ହାଏ ଫ୍ରେଣ୍ଡସ୍, ମୁଁ ଡୁଲାମଣି ମେହେର ଟେକ୍ନୋସେସ୍ ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ମୁଁ କମ୍ପ୍ୟୁଟର ଏଜୁକେସନ୍ ରିଲେଟେଡ଼୍ ଆଉ ଜବ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରେ। ତ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଦେଖିବା ଓଡ଼ିଶାର ପୋଷ୍ଟାଲ ଡିପାର୍ଟମେଣ୍ଟରେ କିଛି ଜବ୍ ବାହାରିଛି, ଯେଉଁଟାକି ଓଡ଼ିଶା ସର୍କିଲ୍ ପାଇଁ ଆପଣ ଦେଖିପାରୁଥିବେ ଭୁବନେଶ୍ୱର, ଯେଉଁଟାକି ପୋଷ୍ଟ ରହିଛି PA यानी कि ପର୍ସନାଲ୍ ଆସିଷ୍ଟାଣ୍ଟ, SA, mail guard ଆଉ ପୋଷ୍ଟମ୍ୟାନ୍ ଆଉ MTS ପାଇଁ ପୋଷ୍ଟ ଆସିଛି। ଆଉ ଏଇ ପୋଷ୍ଟରେ ସ୍ପେଶାଲି ସ୍ପୋର୍ଟସ୍ ପର୍ସନ୍ ହିଁ ଆପ୍ଲାଏ କରିପାରିବେ, ଅଦର ପର୍ସନ୍ ଆପ୍ଲାଏ କରିପାରିବେନି। ତେବେ ଭ୍ୟାକେନ୍ସି ଡିଟେଲ୍ସ ଦେଖିନେବା, କ'ଣ କ'ଣ ପୋଷ୍ଟ ରହିଛି। ପ୍ରଥମେ ଅଛି PA ଆଉ SA। ଏଥିପାଇଁ ଟୋଟାଲି ଉପରେ 21ଟି ପଦବୀ ରହୁଛି। ଆଉ ଏଇଟା ସ୍ପୋର୍ଟସର କ୍ୟାଟାଗୋରୀ ଅନୁସାରେ କିଏ କିଏ କେଉଁ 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 ପୋଷ୍ଟରେ ଆପ୍ଲାଏ କରିପାରିବେ ଆଉ ତା'ର କେତେ କେତେ ପୋଷ୍ଟ ରହିଛି, ସେଟା ଡିଭାଇଡ଼ କରିଦିଆହେଇଛି। ଆଉ ଏଇ ପୋଷ୍ଟ ପାଇଁ, PA SA post ପାଇଁ ମିନିମମ୍ କ୍ୱାଲିଫିକେସନ୍ ଯେଉଁ ରହୁଛି 10th ଆଉ +2। ଆଉ ଏଥିରେ ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଆଉ ୟାର ଗ୍ରେଡ୍ ପେ यानी କି ସାଲାରୀ ଯେଉଁ ରହୁଛି, ଲେଭେଲ୍ 4 ଅନୁସାରେ ସାଲାରୀ ରହିବ 25,500ରୁ 81,100। ନେକ୍ସଟ ରହୁଛି ପୋଷ୍ଟମ୍ୟାନ୍ ଆଉ ମେଲଗାର୍ଡ଼ ପାଇଁ। ଏଥିରେ ମୋଟ ଉପରେ ପାଞ୍ଚଟି ପଦବୀ ରହିଛି। ଏଥିରେ ବି 10th ଆଉ +2 ପିଲା ଆପ୍ଲାଏ କରିପାରିବେ। ଏଇଟା ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ପେ ସ୍କେଲ୍ ଯେଉଁ ରହୁଛି 21,700ରୁ 69,100 ଟଙ୍କା। ଲାଷ୍ଟ ରହୁଛି MTS, ଯେଉଁଟାକି ପଦବୀ ସଂଖ୍ୟା ରହିଛି 4। ଏଇଟାକୁ 10th ପିଲାମାନେ ଆପ୍ଲାଏ କରିପାରିବେ ଆଉ ଏଇଟା ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଆଉ ସାଲାରୀ ସଂଖ୍ୟା ଯଦି ଦେଖିବା, 18,000ରୁ 56,900 ଟଙ୍କା ରହିଛି। ଇଲିଜିବଲ୍ କ୍ରାଇଟେରିଆ ଯେଉଁ ରହୁଛି, ସ୍ପୋର୍ଟସମ୍ୟାନ୍ ହିଁ ଆପ୍ଲାଏ କରିପାରିବେ ଆଉ ସେ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲରେ କୌଣସି ସ୍ପୋର୍ଟସରେ ଭାଗ ନେଇଥିବା ଦରକାର। ଏଜ୍ କଥା ଯଦି ଦେଖିବା, PA SA, postman ଆଉ ମେଲଗାର୍ଡ଼ ପାଇଁ 18ରୁ 27 ବର୍ଷ ହେବା ଦରକାର, ଯେଉଁଟାକି 6/1/2020 ସୁଦ୍ଧା କାଉଣ୍ଟ କରିବେ। ଆଉ ୟୁଆର୍ଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି, ଓବିସିଙ୍କ ପାଇଁ 8 ବର୍ଷ ଆଉ ST SCଙ୍କ ପାଇଁ ଟୋଟାଲି ଉପରେ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି MTS ପଦବୀରେ 18ରୁ 25 ବର୍ଷର ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁଟାକି 6/1/2020 ସୁଦ୍ଧା କାଉଣ୍ଟ କରାଯିବ ଆଉ ଏଜ୍ ରିଲାକ୍ସେସନ୍ ସେମ୍ ଟାଇପ୍ ରହିଛି। How to apply? ୟାକୁ ଆପଣ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, ଯେଉଁଟାକି ପୋଷ୍ଟରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରିବେ। ଆଉ ସାର୍ଟିଫିକେଟ୍ ଯଦି ଦେଖିବା, ତ ଟୋଟାଲି ଉପରେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ରହିବ ଆଉ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହିବ। କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର 2ଟା ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଆଉ ଆପଣଙ୍କର ଯାହା ବି ID ପ୍ରୁଫ୍ର ଜେରକ୍ସ ଦେବାକୁ ପଡ଼ିବ। ଆଉ ଏଇଟାକୁ ଆପଣ ପୋଷ୍ଟ ଅଫିସରେ ନେଇକି ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି ଆପଣଙ୍କର the Assistant Director and Secretary, OCPSB, the Chief Post Master General, Odisha Circle, Bhubaneswar 751001। ଆଉ ୟାର ଲାଷ୍ଟ ଡେଟ୍ ହେଉଛି ଯେଉଁଟାକି 6/1/2020 ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ଆଉ ତା'ର ଯେଉଁ ଫର୍ମ ରହୁଛି, ଏଇଟା ତା'ର ଫର୍ମ ରହୁଛି। ଏଇ ଫର୍ମରେ ଡିଟେଲ୍ ଫିଲ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ମୁଁ PDFର ଲିଙ୍କ୍ ଦେଇଦେଇଛି। PDFକୁ କ୍ଲିକ୍ କରିକି PDF ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଏମିତି ଜବ୍ କିମ୍ବା କମ୍ପ୍ୟୁଟର ରିଲେଟେଡ଼୍ ଭିଡ଼ିଓ ପାଇଁ ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।